ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ସମ୍ବଲପୁରର ଗୋଟେ ଇକୋ ଟୁରିଜିମରେ, ଯେଉଁଠି ଆମେ ଗାଈଙ୍କ ବାବଦରେ କିଛି ଆଲୋଚନା କରିବୁ ସାରଙ୍କ ସହିତ। ଗାଈମାନଙ୍କୁ କେମିତି କ'ଣ ଦୈନନ୍ଦିନ ଜୀବନ ଗାଈଙ୍କର ରହୁଛି ବା କେଉଁ ସମୟରେ ଖାଦ୍ୟ ଦିଆଯାଉଛି ବା କେଉଁ ସମୟରେ ଚରିବାକୁ ପ୍ଲଟ୍କୁ ଛଡ଼ାଯାଉଛି, ସେସବୁ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ। ତେବେ ସାର୍ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଶିତିକଣ୍ଠ ବେହେରା, ମୋର ଫାର୍ମ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଯୁଯୁମୁରା ବ୍ଲକ ନୂଆ ବରଗାମାଲ ପଞ୍ଚାୟତରେ ଗୋବର୍ଦ୍ଧନ ବଡ଼ମାଲ ଗାଁ। ସେଇଠି ଆମର ଉତ୍କର୍ଷ ନେଚର ଭିଲେଜ, ଯେଉଁଟା ଏଗ୍ରୋ ଇକୋ ଟୁରିଜମ୍ ପ୍ରୋଜେକ୍ଟ, ସେଥିରେ ଆମର ଡାଇରୀ ଗୋଟେ ମୁଖ୍ୟ କମ୍ପୋନେଣ୍ଟ, ଯେଉଁଟା ଏଗ୍ରି ଆକ୍ଟିଭିଟି ଗୁଡ଼ାକ ଆମର ରହୁଛି ସେଥିରେ। ତ ଡାଇରୀଟା ହେଉଛି ଆମର ଟୋଟାଲ ଯେଉଁ ଅର୍ଗାନିକ୍ ଆପ୍ରୋଚ୍ ଆମେ କରୁଛୁ ତାର ବ୍ୟାକବୋନ୍।
ତେବେ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଗାଈ ଆପଣଙ୍କର ଅଛନ୍ତି ବର୍ତ୍ତମାନ ଆମେ ଦେଖୁଛୁ ଏମାନଙ୍କୁ ଆପଣ ବିଲକୁ ଛାଡ଼ୁଛନ୍ତି ବା ଯେଉଁ ଚାରଣ ଭୂମିକୁ ଛାଡ଼ୁଛନ୍ତି ଚରିବା ପାଇଁ।
ଫିଲ୍ଡକୁ ଯାଉ।
ବହୁତ ଜାଗାରେ ଆମେ ଯେଉଁ ଡେରି ଫାର୍ମ ଯାକ ଯାଉ, ସବୁ ସମୟରେ ସେମାନଙ୍କର ଘର ଭିତରେ ହିଁ ଗାଈ ରୁହନ୍ତି।
ହୁଁ ହୁଁ
ତେବେ ଇଏ ଗୋଟେ ଆପଣ ନ୍ୟାଚୁରାଲ ଜିନିଷ କରୁଛନ୍ତି ଏବଂ ଦେଶୀ ଗାଈ ମଧ୍ୟ ରଖିଛନ୍ତି।
ହୁଁ
ତେବେ କୁହନ୍ତୁ ଟିକେ, ପ୍ରତ୍ୟେକ ଦିନ ସକାଳେ ବା ସକାଳେ ଉଠିଲେ ଗାଈଙ୍କର ଦିନଚର୍ଯ୍ୟା କେମିତି କ'ଣ ରୁହେ? ମାନେ ସକାଳେ ଉଠିଲେ ଖାଇବା କେତେବେଳେ ଦିଆଯାଏ, ଗାଈ କେତେବେଳେ ଦୁହାଁଯାଏ, ସେସବୁ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଚ୍ଛା, ଏଇ ଯେଉଁ ଆମେ ଚରିବା କଥା କହିଲେ, ଏଇଠିକି ଯିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଗାଈର ଡାଇଜେସନ୍ ସିଷ୍ଟମ୍।
ହୁଁ। ଆଜ୍ଞା।
ଗାଈର ଡାଇଜେସନ୍ ସିଷ୍ଟମ୍ ଆମର ଯେମିତି ପାକସ୍ଥଳୀ ରହୁଛି, ଷ୍ଟୋମାକ୍ ରହୁଛି, ଗୋଟେ ସିଙ୍ଗଲ ଚେମ୍ବର ଷ୍ଟୋମାକ୍ ରହୁଛି। ଆମର ଯେତେ ହାର୍ବିଭୋର୍ସ ଅଛନ୍ତି, ଗାଈ ହଉ, ଛେଳି ହଉ, ହରିଣ ହଉ, ତାଙ୍କର ଚାରିଟା ଚେମ୍ବର ରହେ।
ହୁଁ
ତ ତାଙ୍କର ଡାଇଜେସନ୍ ସିଷ୍ଟମ୍ ହିଁ ଅଲଗା, ତାଙ୍କୁ ଫାଇବର ଦରକାର। ଫାଇବରରେ ସେଇ ଭିତରେ ସେଇଟା ବ୍ୟାକ୍ଟେରିଆ ଡେଭଲପ୍ ହେଇକି ତାଙ୍କୁ ନ୍ୟୁଟ୍ରିସନ୍ ମିଳେ। ତ ତା ପାଇଁ ଆମର ଯଦି ଆମେ ଖାଲି ଦାନାରେ ରଖିବା, ଦାନାରେ ଆମର ଫାଇବର ନାହିଁ, ତ ସେଟା ଅନଡାଇଜେଷ୍ଟେଡ଼ ହେଇକି ଗୋବରରେ ବାହାରିଯାଏ ପ୍ରାୟ ଦାନାଟା।
ହୁଁ
ତ ଆମର ସେଟା ଆମେ ଖାଲି ଖର୍ଚ୍ଚାନ୍ତ ହେବା, କିନ୍ତୁ ଆକ୍ଚୁଆଲ ଯେଉଁ ଇନପୁଟଟା ସେଟା ବିଶେଷ ଖାଲି ଦାନା ଖାଇଲେ ଗାଈର ହେଲ୍ଥଟା ସେତେ ବେଟର୍ ରହେନି।
ହୁଁ।
ତ ତାଙ୍କୁ ଏ ଘାସରେ ତାଙ୍କୁ ମେନ୍ ହେଉଛି ଫାଇବର ଏକରେ, ଦୁଇ ନମ୍ବର ହେଉଛି ଏଥିରେ ସେମାନେ ମିନେରାଲ ଇନଟେକ୍ଟା ତାଙ୍କର ବଢ଼ିଯାଉଛି। ଯେହେତୁ ମିନେରାଲ ସଏଲ୍ରୁ ରହୁଛି, ସଏଲ୍ରୁ ଘାସକୁ ଆସୁଛି, ଆଉ ସେମାନେ ଘାସ ଖାଇଲେ ସେମାନଙ୍କର ବଡ଼ିକୁ ମିନେରାଲ ଇନଟେକ୍ ବଢ଼ୁଛି। ତ ସେଇ ଜିନିଷ ଆମକୁ ଏକ୍ସଟ୍ରା ମିନେରାଲ ମିକ୍ସଚର ଉପରେ ଆଉ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି।
ଆଚ୍ଛା।
ତିନି ନମ୍ବର ଜିନିଷ ହେଲା ଯେ ଏମାନେ ଯେଉଁ ମାନେ ବୁଲାବୁଲି କଲେ ତାଙ୍କର ହେଲ୍ଥ ଫିଟନେସଟା ସେଥିରେ ଇମ୍ପ୍ରୁଭ୍ କରୁଛି। ଗୋଟେ ଜାଗାରେ ବନ୍ଧା ହେଇକି ରହିଲେ ସେମାନଙ୍କର ହେଲ୍ଥଟା ବି କମଜୋର ରହିବ, ପ୍ଲସ୍ ତାଙ୍କର ତାମାନେ ଖୁରାରେ ଯେଉଁ ଓଜନଟା ରହିଲା, ଗୋଟେ ଜାଗାରେ ରହିଲା ବେଳକୁ ସେଟା ସେ ଜାଗାଟା ବି ୱିକ୍ ହେଇକରି ବହୁତ ଇନଫେକ୍ସନ୍ ହୁଏ। ତ ଏଇ ମାଟିରେ ଏମାନେ ବୁଲିଲେ ସେଇ ଜିନିଷଟା ହୁଏନି। ଯେହେତୁ ଆମର ଗିର୍ ଗାଈ ଗୁଡ଼ାକ ଅଛନ୍ତି, ଗିର୍ ଗାଈ ପାଖାପାଖି 400 450 କେଜି ୱେଟ୍ର ବି ହେବେ। ତ ସେଇ ଲୋଡ଼ଟା ଆମେ ପ୍ରିଫର୍ କରୁ ଭିତରେ ଯେଉଁ ରଖାହେଉଛି, ଆଇଦର ମିଲ୍କିଂ ଟାଇମ୍ରେ କିମ୍ବା ଦାନା ଖାଇଲା ବେଳକୁ ସେମାନେ ଭିତରେ ରହିବେ, ବାକି ଟାଇମ୍ରେ ଆମେ ମାଟି ଉପରେ ତାଙ୍କୁ ରଖାହୁଏ।
ତେବେ ଯଦି ଆମେ ଦେଖିବା, ଆପଣଙ୍କର ଦୁଇ ପ୍ରକାର ଲାଭ ହେଉଛି ଚାରଣ ଭୂମିକୁ ଛାଡ଼ିଲା ବେଳକୁ, ଯେ ଆପଣଙ୍କର ଗାଈଙ୍କର ହେଲ୍ଥ ବି ଠିକ୍ ରହୁଛି ଏବଂ ଆପଣଙ୍କର ଖର୍ଚ୍ଚ କାଟ ବି କିଛି ହେଇଯାଉଛି, ଯାହାଫଳରେ ଆପଣଙ୍କର ମାନେ ଗାଈମାନେ ବାହାରେ ଚରିକି କିଛି ଖାଦ୍ୟ ଖାଉଛନ୍ତି।
ହଁ ହଁ ହଁ।
ଆଚ୍ଛା, କେତେ ସମୟ ପର୍ଯ୍ୟନ୍ତ ଏମାନଙ୍କୁ ଛାଡ଼ୁଛନ୍ତି ବାହାରେ ଚରିବା ପାଇଁ?
ଆମର ଜେନେରାଲି ଯେଉଁ ତାମାନେ ଡେଲି ରୁଟିନ୍ ରହୁଛି, ଆମର ସକାଳୁ 5ଟା ବେଳକୁ କ୍ଷୀର ଦୁହିଁବା ପାଇଁ ସବୁ ପ୍ରୋସେସ୍ ଷ୍ଟାର୍ଟ ହୁଏ।
ହୁଁ ହୁଁ। ହଁ।
ତ ସେଇ ଟାଇମ୍ରେ ଯେଉଁ ମିଲ୍କିଂ କାଉ ଗୁଡ଼ାକ ରହନ୍ତି, ତାଙ୍କୁ ଆମେ ସକାଳୁ ସେଟା କ୍ଷୀର ଦୁହାଁ ହୁଏ। ସେଟା ପାଖାପାଖି 7ଟା ଭିତରେ ଆମର କ୍ଷୀର ଦୁହାଁଟା ସରିଯାଏ, ଗୁହାଳ ସଫା ହେବ। ଗୁହାଳ ସଫା ହେଇକି ତାପରେ ସେମାନେ ମିଲ୍କିଂ କାଉମାନଙ୍କୁ କିଛି ଦାନା ଦିଆହୁଏ ଆଉ ସେମାନେ ଚରିବା ପାଇଁ ଯାଆନ୍ତି।
ହୁଁ ହୁଁ।
ତ ସେଟା ପ୍ରାୟ 8ଟା 8:30ରେ ସେମାନେ ବାହାରିଯିବେ। ତ ସେମାନେ ଦିନଯାକ ଚରିକି ରିଟର୍ଣ୍ଣ କରିବେ ଆରାଉଣ୍ଡ 3ଟା ବେଳକୁ, 2:30 3ଟା ବେଳକୁ ରିଟର୍ଣ୍ଣ କରିବେ।
ଆଚ୍ଛା।
ରିଟର୍ଣ୍ଣ କଲା ପରେ ସେମାନଙ୍କୁ ପାଣି, ସଫିସିଏଣ୍ଟ ପାଣି ଦିଆହୁଏ ପିଇବା ପାଇଁ।
ହୁଁ
ପାଣି ପିଇକି ସେମାନେ ରେଷ୍ଟ ନିଅନ୍ତି। ରେଷ୍ଟ ନେଲା ପରେ ସେମାନଙ୍କୁ ଆଉ ଥରେ 4ଟା 4:30 ବେଳକୁ ଆଉ ଥରେ ସନ୍ଧ୍ୟାବେଳ କ୍ଷୀର ଦୁହିଁବାଟା ପ୍ରୋସେସ୍ ଷ୍ଟାର୍ଟ ହୁଏ। ତାପରେ ତାଙ୍କୁ ରାତିରେ ନେପିୟର ଆମର ଯେଉଁଟା ଲାଗିଛି, ନେପିୟର ଘାସ ଆଉ ଦାନା, ଯେଉଁ ମିଲ୍କିଂ ଗାଈମାନଙ୍କୁ ଦାନା ଦିଆହୁଏ, ଆଉ ବାକି ମାନଙ୍କୁ ନେପିୟର ଘାସ ସଫିସିଏଣ୍ଟ ଆମାଉଣ୍ଟରେ ସେଟା ଦିଆହୁଏ।
ହୁଁ ହୁଁ। ଆଚ୍ଛା, ତାହେଲେ ଯଦି ଆମେ ଦେଖିବା ଯେ ଏମାନଙ୍କୁ ଖର୍ଚ୍ଚ ମଧ୍ୟ କମ୍ ହେଉଛି, ଯେହେତୁ ଆମର ମାନେ ଦେଶୀ ପ୍ରଜାତିର ଗାଈ ଅଛନ୍ତି, ସେଥିପାଇଁ ରଫ୍ ଆଣ୍ଡ ଟଫ୍ରେ ମଧ୍ୟ ଏମାନେ।
ହଁ, ରଫ୍ ଆଣ୍ଡ ଟଫ୍। ଏମାନେ ଖରାଦିନ ବି ମାର୍କ କରିବେ ଯେ ସେମାନେ ଖରାରେ ତାଙ୍କୁ ଅସୁବିଧା ନାହିଁ। ଆମର ଯାହା ଗୋଟେ ଦୁଇଟା HF କ୍ରସ୍ରେ କିମ୍ବା ଜର୍ସି ଅଛନ୍ତି, ସେମାନେ ଖରା ଦିନରେ ଟିକେ ହାମ୍ପି ଯାଆନ୍ତି।
ହୁଁ ହୁଁ
ତ ସେମାନଙ୍କୁ ଆମେ ଖରାଦିନ ଛାଡ଼ୁନୁ ବାହାରକୁ, ସେମାନଙ୍କୁ ଭିତରେ ରଖିକି ନେପିୟର ଦିଆହୁଏ। କିନ୍ତୁ ଆମର ଯେଉଁଟା ଦେଶୀ ଗିର୍ ହେଲା, ସାହିବାଲ ହେଲା, ତାଙ୍କୁ ମାନେ ତିଳେ ମାତ୍ର ଫରକ ପଡ଼େନି ଖରା କେତେ ହେଉଛି।
ଆଚ୍ଛା।
ତ ସେମାନେ ଏକଦମ ଆରାମରେ ବିନ୍ଦାସ ଖରାରେ ବୁଲିକି ଚରିକି ସେମାନେ ଆସନ୍ତି। ତାଙ୍କୁ ମାନେ ଡିଜିଜ୍ ବି ବହୁତ କମ୍, ମେଣ୍ଟେନାନ୍ସ ବହୁତ ହାର୍ଡ଼ି ସ୍ପିସିସ୍ ସେମାନେ, ଯେହେତୁ ଆମର ଏଇ ପ୍ରକାର କ୍ଲାଇମେଟ୍ରେ ସେମାନେ ଇଭଲ୍ଭ ହେଇଛନ୍ତି, ତ ତାଙ୍କର ରେଜିଷ୍ଟାନ୍ସ ପାୱାରଟା ବହୁତ ବେଶୀ।
ହୁଁ ହୁଁ। ଆଚ୍ଛା, ଆପଣ ତ ତିନି ଚାରିଟା ବ୍ରିଡ୍ ଉପରେ କାମ କରୁଛନ୍ତି ବା ତିନି ଚାରି ପ୍ରଜାତିର ଗାଈ ଆପଣ ରଖିଛନ୍ତି। ଆପଣଙ୍କ ହିସାବରେ ଆମର ଓଡ଼ିଶା ଜଳବାୟୁରେ ବା ଆପଣ ଯେଉଁ ରଖିଛନ୍ତି ଏଇଠି, ଆପଣଙ୍କ ହିସାବରେ କେଉଁ ବ୍ରିଡ଼ଟା ସବୁଠୁ ଭଲ, ଯେ ଯାହାର କ୍ଷୀର ଦେବା କ୍ଷମତା ବି ଅଧିକ ଅଛି ଏବଂ ତାର ଏଇ ଜଳବାୟୁରେ ବଞ୍ଚିବାର ମାନେ ରେଜିଷ୍ଟାନ୍ସ ପାୱାର ମଧ୍ୟ ଅଧିକ ଅଛି?
ପ୍ରଥମ ଜିନିଷ ହେଲା ମାନେ ଆମେ କେଉଁ ଜାଗାରେ କରୁଛୁ, ଆମେ ମାର୍କେଟରୁ ବ୍ୟାକ୍ କାଲକୁଲେସନ୍ କରିବା।
ହୁଁ
ଆମେ ଯଦି ଗୋଟେ ବଡ଼, ବହୁତ ବଡ଼ ଭୁବନେଶ୍ୱର ପାଖରେ କରୁଛୁ କିମ୍ବା ସେମିତି ବଡ଼ ସିଟି କେଉଁଠି ପାଖରେ କରୁଛୁ, ତ ତାର ଆପ୍ରୋଚ୍ ଅଲଗା ହେବ। ତାର ଆପ୍ରୋଚ୍ରେ ଆମେ ଯଦି ଜର୍ସି କ୍ରସ୍, ସିବି ଜର୍ସି ରଖୁଛୁ, ଆମେ ସେଇଠି ଚରେଇବାର ନାହିଁ।
ହୁଁ
ଆମେ ଯାହା ବି ଦେବା, ଆଇଦର ନେପିୟର ଇଏ କରିକି ଦେବା, ସାଇଲେଜ୍ ହିସାବରେ ଦେବା କିମ୍ବା ଦାନା ଦେବା।
ହୁଁ
ତ ସେଇ ଇଏରେ ସେ ବାହାରକୁ ଯିବାର ନାହିଁ, ସେଇଠି ମେଣ୍ଟେନ୍ କରିକି ଆମେ ଫଗର ଆଉ ଫ୍ୟାନ୍ ଲଗେଇକି ରଖିପାରିବା। କିନ୍ତୁ ଆମର ଯଦି ସ୍ପେସ୍ ଅଛି ଆଉ ଚରେଇବା ପାଇଁ ସୁବିଧା ଅଛି, ତ ଆମେ ବେଟର୍ ଯେ ଆମର ଯେଉଁଟା ଆମର ଦେଶୀ ବ୍ରିଡ଼୍, ଗିର୍ ହେଲା, ସାହିବାଲ ହେଲା, ଥାରପାର୍କର ହେଲା, ରାଠି ହେଲା, ଏମାନେ ସବୁ ଆମର ଇଣ୍ଡିଆନ୍ ବ୍ରିଡ଼୍, କିନ୍ତୁ ହାଇ ମିଲ୍କିଂ ବ୍ରିଡ଼୍।
ହୁଁ ହୁଁ।
ବର୍ତ୍ତମାନ ତାମାନେ 20 ଲିଟର ପ୍ଲସ୍ କାପାସିଟିରେ ଏଇସବୁ ବ୍ରିଡ଼୍ରେ ଆନିମଲ୍ ଆଭେଲେବୁଲ୍।
ଆଚ୍ଛା।
ତ ସେ ପ୍ଲସ୍ ଆମର ବର୍ତ୍ତମାନ ଏମ୍ବ୍ରିଓ ଟ୍ରାନ୍ସଫର୍ ଟେକ୍ନୋଲୋଜି ଆସିଗଲାଣି। ଆମର ଯେକୌଣସି ଗାଈ ଥାଉ, ଆମେ ଯଦି ଏମ୍ବ୍ରିଓ ଟ୍ରାନ୍ସଫର୍ କରିବା, ଇନିସିଆଲି ସେଟା ମେ ବି ଟିକେ କଷ୍ଟିଂ ଅଧିକା ରହୁଛି। ସେଟା 3 ଲକ୍ଷ ଆରାଉଣ୍ଡ ସେଟା ପଡ଼ିଯାଉଛି 10ଟା ଗାଈ ପାଇଁ। ସେଥିରେ 40% ସକ୍ସେସ୍ ରେଟ୍ ହେଲେ ଆମେ ଯଦି 4ଟା କାଫ୍ ପାଉଛେ, 4ଟା କାଫ୍ ବି ଯଦି ଆମେ 20-25 ଲିଟର୍ସ କାପାସିଟିର ପାଇଲେ 3 ଲକ୍ଷରେ, ସେଇଟା ଶସ୍ତା ରହୁଛି।
ହୁଁ
ଗିର୍କୁ ମୁଁ ଆଡ଼ଭାଇଜ୍ କରିବି, ସାହିବାଲ ବି ବେଟର୍ ବ୍ରିଡ଼୍, ରାଠି, ଥାରପାର୍କର, ଏମାନେ ମିଲ୍କ ପ୍ରଡକ୍ସନ୍ ହିସାବରେ। କିନ୍ତୁ ଯେତେବେଳେ ବି ଯେଉଁଠୁ ପରଚେଜ୍ କରିବେ ଆପଣ, ଏଥିରେ ବହୁତ ଗୁଡ଼ିଏ ବର୍ତ୍ତମାନ ଫ୍ରଡ଼୍ ଲୋକ ପଶିଗଲେଣି, ଯେହେତୁ ଡିମାଣ୍ଡ ବଢ଼ିଯାଇଛି।
ହୁଁ ହୁଁ।
ତ ସେଟା ଫାର୍ମର ପାଖରୁ କରନ୍ତୁ, ନିଜେ ଯାଇକି ଦେଖନ୍ତୁ, 3 ଦିନ 4 ଦିନ ମିଲ୍କିଂ କରନ୍ତୁ, ତାପରେ ପରଚେଜ୍ କରନ୍ତୁ। ଆଉ କେବେ ବି 7 ମନ୍ଥ ପ୍ଲସ୍ ପ୍ରେଗନେଣ୍ଟ ଆନିମଲ୍କୁ ଟ୍ରାନ୍ସପୋର୍ଟ କରିବେନି, ସେଟା ଗୋଟେ ପ୍ରୋଲାପ୍ସ ରିସ୍କ ରହେ।
ଆଚ୍ଛା। ହୁଁ।
ଆଉ ବର୍ତ୍ତମାନ ଆମେ ସେଟା ରାଜସ୍ଥାନ, ହରିୟାଣାରୁ ଯଦି ଗୁଜୁରାଟରୁ ଟ୍ରାନ୍ସପୋର୍ଟ କରୁଛୁ, ଏତିକି ଲଙ୍ଗ ରୁଟ୍ରେ ଆଣିଲା ବେଳକୁ ପ୍ରେଗନେଣ୍ଟ ଆନିମଲ୍ ରିସ୍କ ଫ୍ୟାକ୍ଟରଟା ରହୁଛି।
ଆଚ୍ଛା।
ତ 5 ମନ୍ଥ ଭିତରେ ଯଦି ପ୍ରେଗନେଣ୍ଟ ଅଛି ଟ୍ରାନ୍ସପୋର୍ଟ କରନ୍ତୁ, କିମ୍ବା ଛୁଆ ଦେଇ ସାରିଲା ପରେ ଟ୍ରାନ୍ସପୋର୍ଟ କରନ୍ତୁ।
ଆଚ୍ଛା, ଛୁଆ ଦେବାର କେତେ ଦିନ ପରେ ଟ୍ରାନ୍ସପୋର୍ଟିଂ କରିହେବ?
ଛୁଆ ଦେବାର ଆମେ 5-6 ଦିନ ପରେ ଛୁଆ ଟିକେ ଷ୍ଟେବୁଲ୍ ହେଇଯିବ, 5-6 ଦିନ ପରେ ଟ୍ରାନ୍ସପୋର୍ଟ କରିପାରିବା।
ହୁଁ ହୁଁ। ଆପଣ ପ୍ରାୟତଃ ଦେଶୀ ପ୍ରଜାତିର ଗାଈ ହିଁ ରଖୁଛନ୍ତି, ତେଣୁ ଏମାନଙ୍କର ରୋଗ ମଧ୍ୟ ବହୁତ କମ୍ ଥିବ। ତେବେ ଯଦି ଆମେ ଦେଖିବା ଏମାନଙ୍କର ରୋଗ ଏବଂ ଯେଉଁ ଜର୍ସି ରହୁଛି ବା ସିବି ରହୁଛି ସେମାନଙ୍କର ଯେଉଁ ରୋଗ ଭିତରେ ମାନେ କେଉଁ କେଉଁ ରୋଗ ଏମାନଙ୍କୁ ଦେଖା ଦେଉନାହିଁ କିନ୍ତୁ ସେମାନଙ୍କୁ ଦେଖା ଦେଉଛି?
ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛୁ ଡିଫରେଣ୍ଟ ସ୍ପିସିସ୍ରେ, ତ ଆମ ଡାଏରୀରେ ଗୋଟେ ସବୁଥିରୁ ଡେଞ୍ଜରସ୍ ଇନଫେକ୍ସନ୍ ହେଉଛି ମାଷ୍ଟାଇଟିସ୍।
ହୁଁ ହୁଁ।
ମାଷ୍ଟାଇଟିସ୍ଟା ଯେଉଁଟା ଥନହରା ବୋଲି ଆମେ କହୁଛୁ, ତ ସେଥିରେ ଇନଫେକ୍ସନ୍ ଆସିଯାଏ ତା ଟିଟ୍ ଭିତରେ। ତ ସେ ଜିନିଷଟା ବେଶୀ ଆମେ ମାର୍କ କରିଛୁ, ଜର୍ସି ଆଉ ଏଚ୍ଏଫ୍ରେ ଅଧିକା ରହେ ଆଉ ଗିର୍ ସାହିବାଲରେ କମ୍ ରହେ।
ଆଚ୍ଛା।
ତ ଆଉ ଦୁଇ ତିନିଟା ଜିନିଷ ଯେଉଁଟା ଆମର ସେଡ୍ ମେଣ୍ଟେନାନ୍ସ, ଯେମିତି ଆପଣ ବର୍ତ୍ତମାନ ଦେଖିବେ ଆମର ବାହାରେ ବହୁତ ଗୁଡ଼ିଏ ମ୍ୟାଟ୍ ପକା ହେଇଛି। ଆମେ ଆଗରୁ ଭିତରେ ସବୁ ମ୍ୟାଟ୍ ପକେଇଥିଲୁ।
ହୁଁ।
ମ୍ୟାଟ୍ଟା ଠିକ୍ ଅଛି, ତାର ତାମାନେ ଖୁରା ପାଇଁ ଭଲ, କିନ୍ତୁ ମ୍ୟାଟ୍ ହେଉଛି ଗୋଟେ ଇନଫେକ୍ସନ୍ସର ହେଭି ସୋର୍ସ। ମ୍ୟାଟ୍ ଆମେ କ୍ଲିଅର୍ କରିଦେଲା ପରେ ଇନଫେକ୍ସନ୍ ବହୁତ ଆମର କମିଯାଇଛି। ବର୍ତ୍ତମାନ କାଉ ସେଡ୍ ଭିତରେ ଆମର ମ୍ୟାଟ୍ ନାହିଁ, ସେଟା ଗୋଟେ ଜିନିଷ।
ଆଚ୍ଛା, ଏଇଟା ଯେଉଁ ଆପଣ କହିଲେ ଯେ ମେଟ୍ ପକାଇବା ଦ୍ୱାରା, କିନ୍ତୁ ବହୁତ ଲୋକ ତ ମେଟ୍ ବ୍ୟବହାର କରୁଛନ୍ତି ଆଜିକା ଡେଟ୍ରେ।
ବହୁତ ଲୋକ ମ୍ୟାଟ୍ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସବୁ ମାର୍କେଟିଂ ଷ୍ଟଣ୍ଟ ଏମିତି, ପ୍ଲସ୍ ଆମର ଯେଉଁମାନେ ଭେଟନେରିଆନ୍ସ ଗାଇଡ଼ କରୁଛନ୍ତି, ସେମାନେ ୱିଦାଉଟ୍ ତାଙ୍କର ଫାର୍ମ ନଲେଜରେ ସେମାନେ ଖାଲି ବହି ପଢ଼ିକି, ଯେଉଁଟାକି ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ କିମ୍ବା ଆମେରିକାନ୍ ଷ୍ଟାଣ୍ଡାର୍ଡ଼ର ସେଇଠି ଡେସ୍କ୍ରିପସନ୍ ଅଛି, ସେଇଟା ପଢ଼ିକି ସେମାନେ ଇଏ କରୁଛନ୍ତି। ତ ସେମାନଙ୍କର ସେଇଠି ମ୍ୟାଟ୍ ହେଇକି ଡେଲି ସଫା ହୁଏ। ଆମର ମେନ୍ ପାୱାର ସେତିକି ଆଭେଲେବୁଲ୍ ହେଉନାହାନ୍ତି ଯେ ଆମେ ମ୍ୟାଟ୍ ଡେଲି ସଫା କରିପାରିବୁ।
ହୁଁ ହୁଁ
ତ ସେଇ ଜିନିଷ। ତାପରେ ତାଙ୍କର ସେଇଠି କୋଲ୍ଡ କଣ୍ଟ୍ରିଜ୍, କୋଲ୍ଡ କ୍ଲାଇମେଟ୍ରେ ହ୍ୟୁମିଡ଼ିଟି କମ୍ ରହିବ, ସେ ଭାଇରସ୍ ଗୁଡ଼ାକ, ସେ ବ୍ୟାକ୍ଟେରିଆ ଗୁଡ଼ାକ ସେତେ ଡେଭଲପ୍ କରିପାରିବେନି।
ହୁଁ।
ଆମର ଏଇଠି ହଟ୍ ଆଣ୍ଡ ହ୍ୟୁମିଡ଼ କ୍ଲାଇମେଟ୍, ଆଉ ମ୍ୟାଟ୍ ତଳେ ସବୁବେଳେ ଅଳିଆ ରହିଲା, ସବୁବେଳେ ପାଣି ରହିଲା, ତ ସେଇଠି ବ୍ୟାକ୍ଟେରିଆ ଡେଭଲପ୍ କରିବାଟା ଆମର ଏଇଠି ଚାନ୍ସଟା ଅଧିକା ରହୁଛି। ଆଉ ମୋର ନିଜର ପର୍ସନାଲ୍ ଏକ୍ସପିରିଏନ୍ସ, ମୁଁ ଯେଉଁ ଦିନଠୁ ମ୍ୟାଟ୍ ଅଲଗା କରିଦେଇଛି ମୋର କାଉ ସାଇଡ଼୍ରୁ, ମୋର ବହୁତ ଗୁଡ଼ିଏ ଇନଫେକ୍ସନ୍ କମିଯାଇଛି।
ଦର୍ଶକ ବନ୍ଧୁ, ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ବହୁତ ଜାଗାରେ ଆମେ ଦେଖୁଛୁ ମଧ୍ୟ ଯେ ଚାଷୀ ଭାଇମାନେ ମ୍ୟାଟ୍ର ବ୍ୟବହାର କରୁଛନ୍ତି, କଂକ୍ରିଟ୍ ଉପରେ ମ୍ୟାଟ୍ ପକାଉଛନ୍ତି। କିନ୍ତୁ ସାର୍ ଯେମିତି କହିଲେ ଯେ ଯଦି ତାକୁ ପ୍ରପର୍ କ୍ଲିନ୍ କରା ନଯାଏ, ତା ତଳେ ଯଦି ପାଣି ରହୁଛି ବା ସେଥିରେ କିଛି ଅପରିଷ୍କାର ଜମିକି ରହୁଛି, ତାହେଲେ ସେ ନିଶ୍ଚିତ ଭାବରେ ଖରାପ କରିବ ବା ଇନଫେକ୍ସନ୍ ଆଣିଦେବ ଆମ ଫାର୍ମକୁ। ଠିକ୍ ଅଛି ସାର୍, ଆପଣ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କ ଏକ୍ସପିରିଏନ୍ସରୁ କହିଲେ, ଆମ ଦର୍ଶକମାନେ ବହୁତ ଗୁଡ଼ିଏ ଜିନିଷ ଶିଖିଲେ ଆପଣଙ୍କଠୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର,
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଗୋପାଳନ ଉପରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।